ଘଟଗାଁ ଥାନାଧିକାରୀଙ୍କ ସହିତ ଢେଙ୍କିକୋଟ ବଣିକ ସଂଘର ବୈଠକ। ଘଟଗାଁ ଥାନା ଢେଙ୍କିକୋଟ ବଜାରରେ ବାରମ୍ବାର ଚୋରି, ଲୁଟ୍ ଏବଂ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି। ଏନେଇ ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ପୂର୍ବରୁ କେନ୍ଦୁଝର ଏସ୍ପି, କଲେକ୍ଟର, ପୋଲିସ ଡିଜି, ଗୃହ ବିଭାଗ ଏବଂ 5Tକୁ ଲିଖିତ ଭାବେ ଜଣାଇ ଢେଙ୍କିକୋଟରେ ଅଧିକ ପୋଲିସ, ରାତ୍ରି ପୋଲିସ ପେଟ୍ରୋଲିଂ ଏବଂ ଢେଙ୍କିକୋଟ ଫାଣ୍ଡିକୁ ଥାନା ପାଇଁ ଲିଖିତ ଭାବେ ଦାବିପତ୍ର ଦେଇଥିଲେ। ଏଣୁ ଘଟଗାଁ ଥାନାଧିକାରୀ ଅଞ୍ଜନ କୁମାର ପାତ୍ର ଗତକାଲି ସନ୍ଧ୍ୟାରେ ଫାଣ୍ଡିରେ ଢେଙ୍କିକୋଟ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ପୂର୍ବତନ ସଭାପତି ରାମଚନ୍ଦ୍ର ସାହୁ, ଶେଖ ଜାବେର, ଶେଖ ଇମ୍ରାନ, ମହେଶ୍ୱର ସାହୁ, ସମ୍ପାଦକ ଲଲାଟ ସାହୁ ପ୍ରମୁଖଙ୍କୁ ଡାକି ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।